ରତ୍ନଭଣ୍ଡାର ପାଇଁ 12 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ। ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟରେ କରିବେ ତଦାରଖ। ସେପଟେ ରତ୍ନଭଣ୍ଡାର କାନ୍ଥରେ ଫାଟ, ଲେଜର ସ୍କାନିଂ ରିପୋର୍ଟରୁ ହେଲା ସ୍ପଷ୍ଟ। ମାଟ୍ରିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ସହିତ ଖେଳ। ନିଆଳିର ଦିଗନ୍ତ ଆବାସିକ ସ୍କୁଲରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ କଲା ବିଦ୍ୟୁତ୍ ବିଭାଗ। ବକେୟା ବିଲ୍ ଥିବା ଅଭିଯୋଗ। କିଟକିଟ ଅନ୍ଧାରରେ କ୍ୟାଣ୍ଡେଲ ଜାଳି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପିଲା। ପଦ୍ମ ଧରିଲେ ପ୍ରଶାନ୍ତ। ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଅପରାଜିତାଙ୍କର ଉପସ୍ଥିତିରେ ବିଜେପିରେ ମିଶିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସେପଟେ ବିଜେଡିରେ ମିଶିଲେ କଳାହାଣ୍ଡି ଜିଲ୍ଲାର ଆପ୍, କଂଗ୍ରେସ ଓ ବିଜେପିର ଏକାଧିକ ନେତା। ତୁଟିଲା ବିଜେଡିର ସତ୍ୟବାଦୀ ବିବାଦ। ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ହେବେ ସଞ୍ଜୟ ଦାସବର୍ମା। ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ମିଳିବ ଟିକେଟ୍। ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇଥିବା ସୂଚନା। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରୁ ଲୁଟ୍ କରି ରାଜ୍ୟ ବାହାରେ କରୁଥିଲେ ଅଏସ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। କିଛି ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ରହୁଛି କାର୍ଯ୍ୟକ୍ରମ। କେନ୍ଦୁଝରରେ ମହାମହିମ ଗୋନାସିକା କାର୍ଯ୍ୟକ୍ରମ ପରେ କଦଳୀବାଡ଼ିରେ ଆଦିବାସୀଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ।